ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲ ଥିବେ। ବହୁତ ଦିନ ପରେ ପୁଣି ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଓଡ଼ିଆ ପିଲା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ସେମିତି କିଛି ନାହିଁ ଭାଇମାନେ, ବହୁତ ଦିନ ହେଇଗଲା, ବ୍ୟସ୍ତତା ବହୁଳ ଜୀବନ ମଧ୍ୟରେ ଆଜି ଟିକେ ଫ୍ରି ମିଳିଲା। ଆଜି ରବିବାର ଥିବାରୁ ବ୍ଲଗ୍ ଗୋଟିଏ ବନେଇ ହେଉଛି। ସେ ଛାଡ଼ନ୍ତୁ, ସେସବୁ ବେକାର ଜିନିଷ। ଏବେ ଆଜି ରବିବାର ଏକ ସ୍ପେଶାଲ ଦିନ। ଆଜି ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଦେଲି, ଚିକେନଟେ କଷା ହେଇଛି। ଚିକେନଟେ କଷା ହେଇଛି। ଫାଇନାଲ୍ ଚିକେନ ଆମର ରେଡ଼ି। ଟାଇମ୍ ବାଜିଗଲାଣି 11ଟା। ସେଇ ଗୋଟେ ବେଳକୁ ଖାଇବା ଆମେ, 1, 12:30 ଏଇଭଳିଆ ଖରାବେଳେ ଖାଇବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଚିକେନଟା କେମିତି ରେଡ଼ି ହେଇଛି ଆପଣଙ୍କୁ ତାହା ଦେଖେଇବି ବର୍ତ୍ତମାନ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ସାଙ୍ଗମାନେ, ଚିକେନ ପାଇଁ ଆମର କଡ଼ାଇରେ ପିଆଜ ପଡ଼ିଯାଇଛି। ଏଠି ଆମର ଚିକେନ ଅଛି, ଆଳୁ ମଧ୍ୟ ସିଝି ଯାଇଛି। ଏସବୁ ତେଲ ମସଲା ସବୁ ରଖାହେଇଛି। ଓହ ଭାଇ, କି କଷା! ଦେଖିକି ନାଳ ଗଳିଲାଣି ଭାଇ। କେତେ ସେ ଜଲ୍ଦି ହେଲେ ୟାକୁ ଟିକେ ପାଟିରେ ପଡ଼ିବ। ବଢ଼ିଆ ଭାବରେ ମସଲା କଷା ହେଉଛି। ଚିକେନ ଏବେ କଷିଦେବା। କ୍ୟାମେରା ଧରିକି ତ ଭାଇ କଷିବାଟା ସମ୍ଭବ ନୁହେଁ। ଟିକେ କ୍ୟାମେରା ରଖିକି କଷିକି ଆପଣଙ୍କୁ ଫାଇନାଲ୍ ଦେଖାଉଛି। ଏବେ ଦେଖନ୍ତୁ, ଚିକେନ ଟିକେ କଷା ହେଇଯାଇଛି। ଭଲ କି କଷିଦେବା। ଚିକେନରୁ ନା ପାଣିଟା ମରିବା ଦରକାର। ପାଣିଟା ମରିବ ମାନେ ଜାଣିବେ କି ଚିକେନ ରେଡ଼ି। ତାପରେ ଖାଲି ଅଫିସିଆଲି ୱାର୍କ, ଆଉ ଆଳୁ ପକେଇକି ପାଣି ଦେବା କଥା। ଭାଇ, ଚିକେନ ଦେଖନ୍ତୁ, ବଢ଼ିଆ ହେଇଛି ଭାଇ ଚିକେନ। ଗ୍ରେଭି ଆଜି ମସ୍ତ ହେଇଛି। ଦେଖିଲେ କେମିତି ପିସ୍ ହେଇଛି। ଇଏ ସବୁଠୁ ବଡ଼ ପିସ୍ ଭାଇ। ଆଉ ମିନିମମ୍ ଇଏ ପାପୁଲି ଏତିକି ହବ। ସେ କ'ଣ କାଟିକି ଦେଇଛି, ପୁରା ବଡ଼ ପିସ୍ଟା କାଟିକି ଦେଇଛି। କଲା କଥା ଭାଇ। ଏ ଆଳୁ ସବୁକୁ ନେଇକି ସେଠିରେ ଢାଳିଦେବା ଚିକେନଟା। ଏବେ ଢାଳିକି ଭଲ ଭାବରେ ସେ କଷିଦେବା। ଟିକେ ରୁହନ୍ତୁ ଭାଇମାନେ, କଷିବା ସମ୍ଭବ ହୋଇପାରୁନାହିଁ କ୍ୟାମେରା ଧରିକି, ତଥାପି ଆମେ କଷି ଚାଲିବା, କିଛି ଅସୁବିଧା ନାହିଁ ଭାଇ। ଆଳୁ କଷିକି ଏବେ ପାଣି ଦେଇଦେଇଛି ଓ ପାଣିରେ ଗରମ ମସଲାଟା ଟିକେ ଉପରେ ଛିଞ୍ଚି ଦିଆହେଇଛି, ଯାହାଦ୍ୱାରା କି ଚିକେନ୍ ବଢ଼ିଆ ହେବ ଭାଇ। ଆଉ ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ ମଧ୍ୟ ଠିକ୍ଠାକ୍ ଅଛି ଭାଇ। ଇଏ ଟିକେ ଅଧିକା ସୁଟିଂ କରିବା ଚକ୍କରରେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। କିଛି ଅସୁବିଧା ନାହିଁ ଭାଇ, ଖାଇବା ଲୋକ ହେଉଛୁ ଆମେ। ମାଲ ବହୁ ବନେଇବୁ, ଖାଇବୁ, କିଛି ଅସୁବିଧା ନାହିଁ ଭାଇ। ମୋ ପାଟିରୁ ନାଳ ବୋହିଲାନି ଭାଇ। ଚିକେନ୍ କେତେବେଳେ ରେଡ଼ି ହେବ? ଏଇ ରେଡ଼ି ହେଇକି ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ ଭାଇମାନେ, ଚିକେନ୍ ରେଡ଼ି। ଖାଲି ବାକି ରହିଲା ଖିଆପିଆ। ଖିଆପିଆଟା ଆଜି ହବ। ଆଳୁ ସହିତ ଚିକେନ୍, ଓ ପୁରା ମାଲ ମହୁ। ଆଜି ଭାତ ବେଲାଟାଏ ଭାଇ ଉଡ଼ିବ ଭାଇ, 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 ଓ ଭାଇ। ତ କିଛି ନାହିଁ ସାଙ୍ଗମାନେ, ଯେମିତିକି ଆପଣ ଦେଖିଲେ ଚିକେନଟା ହେଇଛି, ସେ ଅଳ୍ପ ଜଳ ହେଇକି, ଜଳ ବି ନାହିଁ, ମାଲ ମହୁ ଯେଉଁ କୁହନ୍ତି।
ଟାଇପ୍ର ପୁରା ଚିକେନ୍ ହେଇଛି। ତା ସାଙ୍ଗକୁ ଗରମ ଭାତ, ସାଥିରେ ଲଙ୍କା, ଲୁଣ, ପିଆଜ ଖଣ୍ଡିଏ ପଡ଼ିବ, ଖିଆପିଆ ଟିକେ ହେବା।
ସାଙ୍ଗମାନେ, ଏବେ ଚିକେନ୍ ଚାଖଣା ଟାଇମ୍, ଟିକେ ଚାଖିଦେବା। ଏଇ ନିଅନ୍ତୁ ଚିକେନ୍। ଭାଇ, ଟେଷ୍ଟ ଲାଜବାବ। ଦିଲ ଖୁଶ ଭାଇ। ବଢ଼ିଆ ହେଇଛି ଭାଇ, ରିଅଲି। ଗୋଟେ ଥରକରେ ଖାଇଦେଲି। ଭାଇ, ଟିକେ ଗ୍ରେଭି, ଆଳୁ, ଚିକେନ୍ ହାପୁଡ଼ି ଦେବା। ରିଅଲି ବଢ଼ିଆ ହେଇଛି ଭାଇ। ମୋ ହାତରେ ଏମିତି ଯାଦୁ ଅଛି ବୋଲି ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣୁଛି ମୋ ହାତରେ। ବଢ଼ିଆ। ମୁଁ ଭାଇ ସାଧା ଭଲ ବନେଇ ଶିଖିଲି, ଚିକେନ୍ ଫିକେନ୍, ମାଛ, ମଟନ୍ ବଢ଼ିଆ। ଦିଲ ଖୁଶ ହେଇଗଲା। କୋଉ ଭଳିଆ ଗ୍ରେଭି ହେଇଛି ଜାଣିନାହାନ୍ତି ତମେ, ଖାଲି ଏଇଭଳିଆ ଗ୍ରେଭି, ସାଙ୍ଘାତିକ ସାଙ୍ଘାତିକ ଗ୍ରେଭି। ଭାଇ, ସବୁ ଆଙ୍ଗୁଠି ଚାଟି ସାରିଲେଣି। ରହିଲି ଭାଇ, ଧନ୍ୟବାଦ। ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଗାମୀ ଭିଡ଼ିଓ ଗୁଡ଼ା ଆପଣମାନେ ମନ ଖୁସିରେ ଦେଖିବେ।